ଜୟ ଜଗନ୍ନାଥ ସାଙ୍ଗମାନେ, ମାନୁ ପିଣ୍ଟୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣଙ୍କ ଦିନ ଆଜି ବହୁତ ଭଲରେ କଟିବ। ମୁଁ ସକାଳୁ ସକାଳୁ ଉଠି ମୋ ଡ୍ୟୁଟି କରୁଛି। ଦେଖ, ମୋ ପୁଅକୁ ମୁଁ କୃଷ୍ଣା ବେଶରେ ଆଜି ସଜାଉଛି, କାହିଁକି ନା ତା ସ୍କୁଲରେ ପ୍ରୋଗ୍ରାମ୍ ରହିଛି, ସେଥିପାଇଁ ସେ ସଜ ହେଉଛି। ସକାଳୁ ସକାଳୁ ସେ କୃଷ୍ଣା ବେଶରେ ଯିବ। ଦେଖିବା ତା ଗେଟଅପ୍ଟା କେମିତି ଆମେ ସଜେଇକିରି ତାକୁ ଛାଡ଼ି ପାରୁଛେ ସ୍କୁଲକୁ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଫ୍ୟୁଚରରେ ବି ଯଦି ଆପଣଙ୍କ କାମରେ ଏଇ ଭିଡ଼ିଓଟି ଲାଗିପାରିବ, ଆପଣ ଆପଣଙ୍କ ପିଲାମାନଙ୍କୁ ଯଦି ସଜ କରିପାରିବେ, ମୁଁ ବହୁତ ଖୁସି ହେବି। କାହିଁକି ନା କୁନି କୁନି ପିଲାଙ୍କୁ ସଜେଇବାରେ ମାଆମାନେ ବହୁତ ଖୁସି ହୁଅନ୍ତି କୃଷ୍ଣା ବେଶରେ। ସେଥିପାଇଁ ଆଜି ସ୍କୁଲରେ ବି ଏମିତି ପ୍ରୋଗ୍ରାମ୍ ଥିଲା, ନହେଲେ ମୁଁ ତ ମୋ ପିଲାଙ୍କୁ ସଜାଏ। ଆପଣମାନେ ବି ଦେଖନ୍ତୁ। କେବଳ ହିଁ କେବଳ ସଜ କରିବା ପାଇଁ କୃଷ୍ଣା ବେଶରେ ତାକୁ ଏ ଡ୍ରେସ୍ଟି କାଲି ଆମେ ମାର୍କେଟରୁ ଆଣିଥିଲୁ। କିନ୍ତୁ ଆମେ ଭାବୁଥିଲୁ ଚିତ୍ରାଳୟରୁ ନେଇ ଆସିବୁ, କିନ୍ତୁ ପୁଣି ଆଣେ, ତାକୁ ସଫା କର, ତାକୁ ରିଟର୍ଣ୍ଣ କର, କିଏ ଏତେ କରିବ? ସେଥିପାଇଁ ଆମେ ଏ ଡ୍ରେସ୍ଟା ମାର୍କେଟରୁ ନେଇ ଆସିଲୁ। ଦେଖନ୍ତୁ, ମୋ ପୁଅର ଏ ଡ୍ରେସ୍ଟା ମୋ ପୁଅକୁ କେମିତି ମାନୁଛି, ଟିକେ କହିବେ କମେଣ୍ଟ ବକ୍ସରେ। ଆପଣମାନେ ତ ଜାଣିଥିବେ, ଏବେ ସ୍କୁଲରେ କେବଳ ଫଙ୍କସନ୍ ହିଁ ଫଙ୍କସନ୍। ଏବେ ଜନ୍ମାଷ୍ଟମୀ, ପୁଣି ଇଣ୍ଡିପେଣ୍ଡେନ୍ସ ଡେ, ତାପରେ ଗଣେଶ ପୂଜା, ସବୁବେଳେ ଏମିତି ଫଙ୍କସନ୍। ଆଉ ପ୍ରାଇଭେଟ୍ ସ୍କୁଲରେ ତ ସବୁ ପାଳନ କରନ୍ତି ସେମାନେ, କାହିଁକି ନା ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆଜି ଫଙ୍କସନ୍ ରଖିଛନ୍ତି। କିଛି କିଛି ପିଲାଙ୍କୁ କହିଛନ୍ତି କୃଷ୍ଣ ବେଶରେ ଆସିବେ, କିଛି କିଛି ଝିଅମାନଙ୍କୁ ବି କହିଛନ୍ତି ରାଧିକା ବେଶରେ ଆସିବେ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ମା ବାପା ମାନେ ତୟାର ବି କରୁଛନ୍ତି। କାହିଁ ମୁଁ ଯେମିତି କରୁଛି ସକାଳୁ ସକାଳୁ ଉଠି, ପ୍ରାୟତଃ ମୋତେ ଲାଗୁଛି ସମସ୍ତେ ବି ସେମିତି କରୁଥିବେ।
ତା ହାତର ପଟେ। ଟାଇମ୍ କମ୍ ଅଛି, ଜଲ୍ଦି କର। ଆଉ ତୁ କୋଉ ଡାନ୍ସ କରିବୁ?
उसको खोलना नहीं है। କୁଣ୍ଡକୁ କେବେ ଖୋଲିବୁନି ହେଲା କି ଟାଣିବୁନି। କିଏ ବି ଯଦି ନାଗିବ, ତା ପାଟି କରିବୁ। ଫଙ୍କସନ୍ ଦବ। ଆସ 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 ଆସ। ଏଇଟା ହେଉଛି ମୋ ପୁଅର ହାର। ମୋ ପୁଅ ପୁରା କୃଷ୍ଣା ହେଇଛି। ତାପରେ ଏଇଟା ତାପରେ ସିଏ ଏଇଟା ଦେଖ, ଏଇଟା ବେକ ପାଖରେ ଚିପାଟା।
କେତେଟା ହାର ପିନ୍ଧିବ?
ସେଇଟା ଚାରିଟା, ତିନିଟା ଚାରିଟା ଖଣ୍ଡେ ପିନ୍ଧିବ ନା ଆଉ ସ୍କୁଲ ଯିବ, ପିନ୍ଧିବନି? ମୁଣ୍ଡ। ଆପଣମାନେ ଭାବୁଛନ୍ତି କି ଛୋଟ ପିଲାଙ୍କୁ ସଜେଇବାଟା ସହଜ? ନା, ଆପଣ ଗୋଟେ କାମ ଏପଟେ କରିସାରିନଥିବେ, ସେ ଆଉ ଗୋଟେ ଜିନିଷକୁ ଖୋଲି ସାରିଥିବେ। ଇଏ ହେଉଛି ପିଲାଙ୍କର ଲକ୍ଷଣ। ମୁଁ ଦେଖିବେ ମାନେ ଏଇଠି ସେଇ ମାଳିଟାକୁ ମୁଁ ତାକୁ କେତେଥର ପକାଇ ସାରିଲିଣି। ଏଇଠି ସେ ମାଳିଟାକୁ, ସେ କାନଟାକୁ କାଢ଼ିଦେବା। ଦେଖ, ପୁଣି ସେ ନିଜେ ନିଜେ ନେଇ ମୁଣ୍ଡରେ ମୁକୁଟଟାକୁ ପିନ୍ଧିଦେବା। ଆରେ ବାବା, ଚୁଟିଟାକୁ ହେଲେ ସାଇଜ୍ କଲେ ପୁଣି ତ ଲାଷ୍ଟକୁ ମୁକୁଟ ପିନ୍ଧିବା ନା। ସେମାନେ ତା ଭିତରେ ତାର କାରସାଦି ଚାଲିବ। ସେ କାନରୁ କେତେବେଳେ କାଢ଼ିକିରି ଫୋପାଡ଼ି ଦେଉଛି, କେତେବେଳେ ବେକର କାଢ଼ିକି ଦେଉଛି। ଏମିତି ମାନେ ଏତେ ହଇରାଣ କରୁଛି ନ କହିବା ଭଲ। ଫିର୍ ବି ତାକୁ ସଜ କରି, ଗେଟଅପ୍ କରି ତା ବସ୍ ପାଖରେ ତାକୁ ଛାଡ଼ିବା ଆମର କର୍ତ୍ତବ୍ୟ। ତାକୁ ଟିକେ ଫେୟାର ଲଭଲି କ୍ରିମ୍ ପାଉଡ଼ର ଟିକେ ତାକୁ ଲଗେଇଦେବା। ଚାଲ ଦେଖ, ଏବେ ତାକୁ କ୍ରିମ୍ ଲଗେଇଦେଲି, କାହିଁକିନା ମୁହଁଟା ଟିକେ ବି ଗ୍ଲୋ କରିବ ନା। ଡ୍ରେସ୍ ତ ଆମର ପିନ୍ଧି ସାରିଲାଣି, ଅଳଙ୍କାର ସେ ତାର ପିନ୍ଧି ସାରିଲାଣି।
ଫେୟାର ଲଭଲି ଲଗେଇଲେ କଣ କଳା ଲୋକ ବି ଗୋରା ହେଇଯିବ? ଫେୟାର ଲଭଲି ଲଗେଇଲେ କଣ
ଗୋରା କଣ ଥୋଡ଼ି ଅଛି? ସେ ବା କଳାଟା, କଳାଟା, ସେ ବା କୃଷ୍ଣା। କିନ୍ତୁ ମୋ ହାତରେ ଲଗେଇନି, ଆମ ପୁଅ ହାତରେ ଲଗେଇନି, ମୋର ମନ ନାହିଁ।
ହାତରେ କଣ ଲଗେଇବ?
ହାତରେ ଲଗେଇବନି।
ପଣ୍ଡସ୍ ପାଉଡର ଆଇଲା। ଦେଖ, କଳା ଲୋକ ଗୋରା ହେଇଗଲା। भूत टाइप का काको बैठा है।
କଳା ଟିକେ ଲଗେଇଦବା ତାକୁ। ସେମିତି ସେମିତି ଦେଖ। ହରି ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ।
ଲଗେଇବୁ ନା? ଦେଖ ତ, ଦେଖ ତ, ଦେଖ ତ।
କଳା ଲଗେଇବ।
କଣ ଦେଖ, ଆକୁ ମୋ ପୁଅକୁ ନଜର କାଳେ ଲାଗିଯିବ। ଲାଗୁନି କାଲା। ଦେଖ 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 ଦେଖ।
କେମିତି ଡାନ୍ସ କରିବୁ ଦେଖେଇଲୁ?
ହାତ ଦେଖ, ଏ ହାତ ଆଉ ଏଇ ହାତ ଉପରେ ଏଇଟାକୁ ପିନ୍ଧେଇଦେବା। नहीं, उसका तबीयत खराब है भैया का ना, ठीक नहीं होगा। देखो, ये हाथ ଏଠି ସେ ହାତରେ ଲଗେଇବ ନା। କହିବୁ ସଇଲା ପରେ କହିବୁ ମୋ ଡ୍ରେସ୍ ଚେଞ୍ଜ କରେଇ ଦିଅ ମତେ। ହେଲା, ଦେଖ, ଖଡ଼ା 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 ଖଡ଼ା, ଜୋତା ପିନ୍ଧିବୁ, ମୋଜା ପିନ୍ଧିବୁ, ପଛରେ ଦେଖ। ଦେଖି ଦେଖିଲ?
କୋଉଠି ତାର ସିଏ ନାହିଁ ବା ମୁକୁଟ।
ମୁକୁଟ ଆଲୋ, ମୁକୁଟ ନାହିଁ। ମୁକୁଟଟାକୁ ନ ପିନ୍ଧିଲେ କେମିତି ହବ? ରାଜା ପରା ସେ। ଦେଖ, ନେଇକି ଠିଆ ହୁଅ।
ଇଏ କୋଉ ପୋଜ?
ସେ ମାମା ପୋଜ। ହଁ, ତାକୁ ଏଥର ସେ।